ବନ୍ଧା ହେଲେ କୁବେର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ସମେତ 3 ସରକାରୀ କର୍ମଚାରୀ ଓ ଜଣେ ଜନସେବା କେନ୍ଦ୍ର ପରିଚାଳକ ଗିରଫ। ରେଡ୍ ବେଳେ ଘରୁ ନଗଦ 2 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଟେଣ୍ଟରେ କେମିତି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଦମ୍ପତି ମୃତ, 4 ଗୁରୁତର। ଗୁଣପୁର ଗୁଲୁମୁଣ୍ଡା ପାକା ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଏପଟେ ସମ୍ବଲପୁର ଜିଲ୍ଲା କୁଲୁଣ୍ଡି ପିଇଟି କଲେଜ ଆଗରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ଦେଲା କାର। ବର ଓ କନ୍ୟା ଗୁରୁତର ଆହତ। ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଶସ୍ତା ହେବ ଗୃହ ଋଣ, ଇଏମ୍ଆଇ, କମିବ ସୁଧ ହାର। ଆରବିଆଇ ମୁଦ୍ରା ନୀତି କମିଟିର ବୈଠକରେ ଘୋଷଣା। ବାରବାଟୀ କାଉଣ୍ଟଡାଉନ୍, ଟ୍ୱିନ୍ ସିଟିରେ କ୍ରିକେଟ କ୍ରେଜ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଖେଳାଳି। କାଲି ବାରବାଟୀରେ ପ୍ରାକ୍ଟିସ୍। ବିମାନ ବନ୍ଦର, ହୋଟେଲ ଓ ଷ୍ଟାଡିୟମ ପର୍ଯ୍ୟନ୍ତ କମିଶନରେଟ୍ ପୁଲିସର କାରକେଡ୍ ରିହର୍ସାଲ। ଏବଂ ଏଲିଟ୍ କ୍ଲବରେ ଜଡେଜା ପଞ୍ଚମ ଭାରତୀୟ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟରେ ନେଲେ 600 ୱିକେଟ୍। ନାଗପୁରରେ ଇଂଲଣ୍ଡ ବିପକ୍ଷ ୱାନଡେରେ କଲେ ରେକର୍ଡ।